ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ ମାଧ୍ୟମରେ ମିଥୁନ ରାଶିଙ୍କ ବିଷୟରେ ଜୁନ୍ ମାସ ସମୟ କିପରି ଅତିବାହିତ ହେବ। ଆମେ 11ଟି ଇନ୍ଦ୍ରିୟ ଅନୁସାରେ 11ଟି କାର୍ଡ ଆମେ ବାହାର କରିବା। ଏହି 11ଟି କାର୍ଡରେ ଆମେ ଦୁଇଟି କାର୍ଡ ମେ ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ଜାଣିବା, 9ଟି କାର୍ଡ ଆମେ ଜୁନ୍ ମାସ ବିଷୟରେ ଜାଣିବା। ତେବେ କାଳ ବିଳମ୍ବ ଡେରି ନକରି ଆସନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ କହିବି ମିଥୁନ ରାଶିଙ୍କର କ'ଣ ପ୍ରତିକାର କଲେ କ'ଣ ସମସ୍ୟା ସମାଧାନ ହେବ, କେଉଁ ତାରିଖରେ କ'ଣ ଘଟିବ, ବିବାହ କଥା ପାଖରୁ ଆରମ୍ଭ କରି ଯେହେତୁ ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କ ଚଳନ ପ୍ରଭାବରେ କ'ଣ ଏ ବର୍ଷର ସ୍ଥିତି ଅନୁସାରେ ଏ ମାସ ରହିବ, ସବୁ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣ ଧ୍ୟାନପୂର୍ବକ ଦେଇକି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଇଏ ହେଉଛି ମୂଳାଧାର ଚକ୍ରର ଦୁଇଟି କାର୍ଡ ମୁଁ ବର୍ତ୍ତମାନ ବାହାର କରୁଛି। ଏହି ମୂଳାଧାର ଚକ୍ର ଅନୁସାରେ ଆମେ ଦେଖିବା ଯେ କି ମେ ମାସର ସ୍ଥିତି କିପରି ଥିଲା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଦେଖିବା ମୂଳାଧାର ଚକ୍ରର କଥା, ଯିଏକି ମୂଳାଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ। ଗଣେଶ ମହାପ୍ରଭୁଙ୍କ ପାଦ ପଦ୍ମରେ ଧ୍ୟାନ ରଖି ଆମେ ଆରମ୍ଭ କରିବା ମେ ମାସର ଏହି ଦୁଇଟି କାର୍ଡ ବିଷୟରେ। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାତ୍। ଜ୍ଞାନଦାତା, ବୁଦ୍ଧିଦାତା, ମଙ୍ଗଳ ବିଧାତା ଗଣନାୟକ, ସର୍ବ ଅମଙ୍ଗଳକୁ ଖଣ୍ଡନ କରତା ଗଣପତି କ'ଣ କାର୍ଡ ଆଣିଛନ୍ତି ମୂଳାଧାର ଚକ୍ରରେ, ଆମେ ସେ ବିଷୟରେ ଆମେ ଦୁଇଟି କାର୍ଡ ମେ ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ଦେଖିବା। ଇଏ ହେଉଛି ଜଷ୍ଟିସ୍ କାର୍ଡ, ଇଏ ହେଉଛି ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଜଷ୍ଟିସ୍ କାର୍ଡ କହିଲେ ଇଏ ନ୍ୟାୟର ଦାତା କାର୍ଡ, ବହୁତ ବଢ଼ିଆ କଥା। କୌଣସି ସମସ୍ୟା, ମାଲିମକଦ୍ଦମା ହଉ, କୋର୍ଟ କଚେରୀ ହଉ କିମ୍ବା କୌଣସି ଅର୍ଥ ସମସ୍ୟା ହଉ, ଆପଣଙ୍କର ବିଜୟ ହେବ ନିଶ୍ଚିତ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ଅଥଚ ହେବ ନାହିଁ, କିନ୍ତୁ ଆପଣଙ୍କର ହୃଦୟ ବହୁତ ସଫା। କିଛି ବି କାର୍ଯ୍ୟ ନିଜ ବୁଦ୍ଧିରେ କରି ଆପଣ ସଫଳ ହେବେ। ଆପଣ ଏମିତି ଏକ ବ୍ୟକ୍ତି, ଆପଣ ଅନ୍ୟାୟ କରିବାକୁ ଦେବେ ନାହିଁ କାହା ସାଥିରେ, କିନ୍ତୁ ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ ବା ମିଳିଛି। ସବୁ କିଛି ଆପଣଙ୍କୁ ସହଜରେ ଯାହାକି ପ୍ରାପ୍ତି ହେବ ପରିଶ୍ରମର ଫଳ ଅନୁସାରେ। ଇଏ ହେଉଛି ମେ ମାସର କଥା। ଏ ମେ ମାସର ଶେଷ ସୀମାରେ ମଧ୍ୟ ବିଚାରରେ ଆପଣଙ୍କୁ ମଧ୍ୟ ପାସ୍ କରାଯିବ। ଏବଂ ମେ ମାସର ଏଇ ଲାଷ୍ଟ ମୋମେଣ୍ଟର ଏଇ ଯେଉଁ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ ଆସିଛି, ଇଏ ହେଉଛି କାହାରିଠାରୁ ସାହାଯ୍ୟ ନେବା ପାଇଁ, ବ୍ୟବସାୟ ବାବଦରେ କିଛି ଉପଦେଶ ନେବା ପାଇଁ, ଅର୍ଥର ସାହାଯ୍ୟ ନେବା ପାଇଁ, ସତ୍ ମାର୍ଗରେ କାର୍ଯ୍ୟ କରି ସଫଳତା ଆପଣ ପାଇବେ। ତେଣୁ ଇଏ ବର୍ତ୍ତମାନ ଯାହାର ସାହାଯ୍ୟ ଲୋଡ଼ୁଛନ୍ତି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ମିଳିବ। ଆଉ ଏହି ସାହାଯ୍ୟ ଫଳରେ ଆପଣଙ୍କର ଯାହା ବି ବିଚାରରେ ପାସ୍ କରାଯାଇଛି ତା ସମସ୍ୟା ସମାଧାନ ବର୍ତ୍ତମାନ ମେ ମାସର ହୋଇଯିବ। ଯାହା ତ ସମସ୍ୟା ଭିତରେ ରହିଥିଲେ, ଏଇ ଶେଷରେ ଆସିଛି, ବହୁତ ଘାଣ୍ଟି ହେଇଛନ୍ତି, ଏଇ ଶେଷରେ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ ଆସିଛି, ଆପଣ ସାହାଯ୍ୟର ପାତ୍ର ହେଇଛନ୍ତି। କାହାର ସାହାଯ୍ୟ ଲୋଡ଼ିଲେ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ଏବେ ଆମର ମୂଳ କଥା ହେଲା, ଆମେ ଜୁନ୍ ମାସ ଯାହାକି ରଜ ପର୍ବ ପାଇଁ କ'ଣ ସମସ୍ୟା ରହିଛି ଜୁନ୍ ମାସର ଆମେ ଦେଖିବା। ଇଏ ହେଉଛି nine of swords card. Nine of swords card କହିଲେ ଟିକେ ପ୍ରଥମ ସପ୍ତାହ ଆପଣଙ୍କୁ ବହୁତ କଷ୍ଟସାଧ୍ୟ ରହିବ, ଆପଣଙ୍କ ଉପରେ ବହୁତ ବର୍ଡନ ରହିବ। କୌଣସି ନେଗେଟିଭ କାର୍ଡ ଇଏ ନୁହଁ, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ଲଭ୍ ରିଲେସନରେ ଯେମିତି ଖୁସି ନଥିଲା ପରି, ସମସ୍ୟା କିଛି ଚାଲିଲା ପରି ଲାଗିପାରେ, ଯନ୍ତ୍ରଣା କିଛି ମନ ଭିତରେ ରହିପାରେ। ସିଙ୍ଗଲ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କିଛି ଦୁଃଖ ଅଛି ଏବଂ ଅତୀତର କଥା କିଛି ଆଗକୁ ନ ବଢ଼େଇ ଚାଲନ୍ତୁ, ଭଲ ହେବ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରିରେ ଖୁସି ଆଦୌ ରହିପାରିବେ ନାହିଁ। ଓଭରଲୋଡ଼ କାରଣରୁ ଆପଣଙ୍କୁ ଥକାପଣ ନିଶ୍ଚିତ ଲାଗିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନ କରି ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ, ଦେଖିବେ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେଣୁ ଏ ପ୍ରଥମ ସପ୍ତାହରେ ଯେଉଁ କାର୍ଡ଼ ଆସିଛି, ଆପଣ ଏ କାର୍ଡ଼ର ପ୍ରଭାବ ନିଶ୍ଚିତ ଭାବରେ ଜୁନ୍ ମାସରେ କିଛି ପଡ଼ିବ। ଇଏ ହେଉଛି ଡେଭିଲ୍ କାର୍ଡ଼। ଡେଭିଲ୍ କାର୍ଡ଼ କହିଲେ ଇଏ ନେଗେଟିଭ୍ କାର୍ଡ଼ ଅଛି। ଟ୍ୟାରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼ କହନ୍ତି ଏଇ ଡେଭିଲ୍ କାର୍ଡ଼କୁ। ତେଣୁ ଆପଣଙ୍କର କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ଖରାପ କରୁଛନ୍ତି, ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ଯିବେ, କିନ୍ତୁ ଆପଣ ତାଙ୍କ କବଳରୁ ବାହାରି ପାରୁନାହାନ୍ତି। ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ବା ଖରାପ କାର୍ଯ୍ୟ ହେଇପାରେ, ନଚେତ କାହାର କୌଣସି ଖରାପ ବ୍ୟକ୍ତି କେହି ହେଇପାରନ୍ତି କିମ୍ବା କୁସଙ୍ଗ ମଧ୍ୟ ହେଇପାରେ। ଯଥାଶୀଘ୍ର ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ତା ନହେଲେ ନୂତନ କାର୍ଯ୍ୟ କିମ୍ବା ଶୁଭାରମ୍ଭ କରନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଅଶାନ୍ତି ଦେଖାଦେଇପାରେ। ରିଲେସନରେ ଫାଟ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ କରିବାର ଯୋଗ ଦେଖାଯାଉଛି। ଆପଣ ବହୁତ ପାୱାରଲେସ୍ ଅନୁଭବ କରିବେ, କଣ୍ଟ୍ରୋଲରେ କିଛି ରହିବ ନାହିଁ। ତେଣୁକରି ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଟି କାର୍ଡ଼ ଆସିଛି, ଏଇ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଏ ମାସରେ ବହୁତ ଖରାପ ବାତାବରଣର କାର୍ଡ଼ ଆସିଛି। କେୟାରଫୁଲ୍ ଭାବରେ ରହିବାକୁ ପଡ଼ିବ। ମୁଁ କହିବି କେଉଁ କେଉଁ ତାରିଖରେ ଆପଣଙ୍କର ବେଶୀ ସମସ୍ୟା ରହିବ ମଧ୍ୟ ମୁଁ କହିବି।
ତେବେ ପ୍ରଥମ ସପ୍ତାହଟି ଯେହେତୁ ଶୁଭଦାୟକ ନାହିଁ, ଆମେ ଦ୍ୱିତୀୟ ସପ୍ତାହକୁ ଗତି କଲେ ଏଠି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ଯାହାକି ୱାନ୍ସ କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ କହିଲେ ଇଏ ଆପଣଙ୍କର ନିଜ କାର୍ଡ଼ ଆସିଛି। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣଙ୍କୁ ପଦବୀ ସମ୍ମାନ ନିଶ୍ଚିତ ମିଳିବ। ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟ ସର୍ବଦା ସମ୍ପୂର୍ଣ୍ଣ କରିବେ। ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ କ୍ୟାରିୟରର କିଛି ଭଲ ଫଳପ୍ରାପ୍ତିର ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେହେତୁ ଆପଣଙ୍କର ନିଜ କାର୍ଡ଼ ଆସିଛି, ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଦୂରେଇ ଯିବ। ପରିବାରର ଦାମ୍ପତ୍ୟ ଜୀବନ ଖୁସି ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ଆଉ ବ୍ୟବସାୟୀମାନେ ଭଲ ଲାଭ କରିବାର ଯୋଗ ଆସିବ ଏ କାର୍ଡ଼ ଯେତେବେଳେ ପ୍ରଭାବ ପକାଇବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ, ବ୍ୟବସାୟ କ୍ୟାରିୟର ବନାନ୍ତୁ। ଦିନ ବହୁତ ବଢ଼ିଆ, ଏ ମାସ ଭଲ ରହିବ ଆପଣଙ୍କର। ତେବେ ଦ୍ୱିତୀୟ କାର୍ଡ଼ଟି ହେଉଛି Knight of Wands card. Knight of Wands card କହିଲେ ମୋର ପ୍ରିୟ ଯାହାକି ମିଥୁନ ରାଶିର ଭାଇ ଭଉଣୀମାନେ, ଇଏ ହେଉଛି ଯାହାକି ବୃହସ୍ପତିଙ୍କର କାର୍ଡ଼। ଆପଣ ବହୁତ ଏନର୍ଜି ରହିବେ, ଆତ୍ମବିଶ୍ୱାସ ବଢ଼ିବ, ଯୋଦ୍ଧା ପରି ରହିବେ। କୌଣସି କାର୍ଯ୍ୟ ପାଇଁ ରିସ୍କ ନେବେ, ସଫଳ ମଧ୍ୟ ପାଇବେ। ରିସ୍କ ନ ନେଲେ କିଛି ସଫଳ ମିଳିବ ନାହିଁ। କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମନ ମଧ୍ୟ ବହୁତ ଭଲ ନିଶ୍ଚିତ ଭାବରେ ରହିବ। ତେଣୁ ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସି ନିଶ୍ଚିତ ଭାବରେ ଦେଖାଦେବ। କିନ୍ତୁ ଆଉ ଗୋଟିଏ କଥାକୁ ମନେ ରଖିବେ, ଯିଏ ଯାହା କହିଦେବ ତା କଥା ଅନୁସାରେ ଭାସିଯିବେନି। ନିଜ ବୁଦ୍ଧି ଖର୍ଚ୍ଚ କରି କାମ କଲେ ସଫଳତା ଆପଣଙ୍କୁ ମିଳିବ। ଯାହା ବି ହଉ, ଏଠି ଦ୍ୱିତୀୟ ସପ୍ତାହର କାର୍ଡ଼ ମଧ୍ୟ ଯାହା ଆସିଛି ଚଳିବ। ଏବଂ ଆମେ ତୃତୀୟ ସପ୍ତାହକୁ ନଜର କଲେ ଏଠି ସୁନ୍ଦର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଏବଂ Ace of Pentacles card. Six of Wands card କହିଲେ ସବୁଆଡ଼ୁ ଆପଣଙ୍କୁ ସପୋର୍ଟ ମିଳୁଛି। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ। ଏ ମାସରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଜୀବନରେ କିଛି ବି ଘଟିବାର ଯୋଗ ଦେଖାଯାଉଛି। ଆପଣ ଗର୍ବିତ ଅନୁଭବ କରିବେ। ବନ୍ଧୁମାନଙ୍କ ହୁଅନ୍ତୁ, କେହି ବି ହୁଅନ୍ତୁ, ଗର୍ବକୁ ଅନୁଭବ କରିବେ। ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ହେଲେ ସେଥିରୁ ଲାଭବାନ ମଧ୍ୟ ହେବେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ ରହିବ। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ମାନେ ସପୋର୍ଟ କରିବେ, ଗାଇଡ଼ ମଧ୍ୟ କରିବେ। କୌଣସି କାମକୁ ହାତକୁ ନେଉଛନ୍ତି ଯଦି ଆପଣଙ୍କୁ ସଫଳତା ଅବଶ୍ୟ ସେଥିରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲେ, ବହୁତ ଦିନ ଧରି ରହିଥିଲେ, ତାହା ମଧ୍ୟ ଭଲ ହେବ ଏହି ସମୟରେ। ଆଉ ଲଭ୍ ରିଲେସନ୍ କଥା କହିଲେ କଳି ଝଗଡ଼ା ଥିଲେ ତାହା ମଧ୍ୟ ବହୁତ ଜଲ୍ଦି ସମାଧାନ ହେଇଯିବ। ଲଭ୍ ପାର୍ଟନର ଆପଣଙ୍କୁ ମଧ୍ୟ ସପୋର୍ଟ ନିଶ୍ଚିତ ଭାବରେ କରିବେ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣମାନେ ଇଏ ଯେହେତୁ ସିକ୍ସ ଅଫ୍ ୱାନ୍ସ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଲୋକମାନେ ଆପଣଙ୍କ ପରି ହେବାକୁ ଚାହିଁବେ। ଆପଣ ସବୁ କାର୍ଯ୍ୟ ଜିତ ହାସଲ କରିବେ। ସବୁଠି ଆଦର ସମ୍ମାନ ମିଳିବ। ବହୁତ ଭଲରେ ଦିନ ଆପଣଙ୍କର ଯିବ। ଆପଣ ଯଦି ଚାହିଁବେ, ଆପଣ ଯଦି ମନ ଏପଟ ସେପଟ କରିଦେବେ, ସବୁ ଉଲ୍ଟା ହେଇଯାଇପାରେ। କିନ୍ତୁ ଏଠି ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କହୁଛି ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଆସିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ବାହାରିବେ, ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିବ। ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ଯଦି ବି ଆପଣ ଲଭ୍ ଚିନ୍ତାରେ ଥିଲେ, ଲଭ୍ ରିଲେସନ, ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ ଭଲ ଦିଗ ଦେଖାଦେଇପାରେ କିମ୍ବା କୌଣସିଥିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ଦେଖାଦେଉଛି। ଖୁବ୍ ଶୀଘ୍ର ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନର କିଛି ନୂଆ ଆସିବ। ବ୍ୟବସାୟୀମାନେ ଚିନ୍ତାଧାରା ନେଇ ଆଗକୁ ମାଡ଼ିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ମଧ୍ୟ କରିବେ। ଯେହେତୁ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ ଏ ମାସରେ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା ପୂରଣ ହେବାର ସମୟ ଆସିଛି। ନିଜ ଲକ୍ଷ୍ୟକୁ ନିଜ ଦାୟୀ ଦ୍ୱାରା ପୂରଣ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ଆପଣଙ୍କୁ ଏ ମାସରେ ମିଳିବ। ଏ ମାସରେ ଆପଣ ଯାହା ସ୍ଥିର କରିବେ କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ହେବ। ଆଗକୁ ବାଟ ମଧ୍ୟ ଖୋଲିବ। ଆପଣଙ୍କ ପାଇଁ ଏ ମାସରେ କିଛି ଧନ ମିଳିବାର ଯୋଗ ରହୁଛି। ଲଭ୍ ରିଲେସନ, ନୂଆ ଜୀବନସାଥୀ ମିଳିପାରନ୍ତି। କିଛି ବି ନୂଆ ଶୁଭାରମ୍ଭ କରନ୍ତୁ, ସମୟ ଆପଣଙ୍କୁ ସାଥ ଦେବ। ଆଉ ଏ ମାସରେ ନୂଆ ଚାକିରି ହେଉ, ନୂଆ ବ୍ୟବସାୟ ହେଉ, କିଛି ବି ଅପରଚ୍ୟୁନିଟି ଆସିଛି ଯଦି, ଚାହେ ଆପଣ ପଦୋନ୍ନତି ଚାକିରିରେ ପାଇବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଠିକ୍ ହୋଇଯିବ। ତେଣୁ ଏ ତୃତୀୟ ସପ୍ତାହରେ ଯେଉଁ ଦୁଇଟି କାର୍ଡ଼ ଆସିଛି, ଆପଣଙ୍କର ମନ ଖୁସି ହେଲା ପରି, ଦିଲ ଖୁସି ହେଲା ପରି କାର୍ଡ଼ ଆସିଛି। ଆମେ ଶେଷ ସପ୍ତାହକୁ ଗତି କଲେ ଶେଷ ସପ୍ତାହର କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ କାର୍ଡ଼ ଏବଂ the High Priestess card. Two of Wands card କହିଲେ ମନେ ରଖନ୍ତୁ ଇଏ ଚନ୍ଦ୍ରମାଙ୍କର କାର୍ଡ଼। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ବହୁତ ଅଫର ଆସିପାରେ ଆପଣଙ୍କ ପାଖକୁ। ଆପଣ ତାକୁ ଗ୍ରହଣ କରିବା ବି ଆବଶ୍ୟକ ରହୁଛି। ଆପଣ ଦୂର ଦୂରାନ୍ତର କାମ ବାବଦରେ ଭାବିପାରନ୍ତି। ଯାହା ବି କାର୍ଯ୍ୟ କରୁଛନ୍ତି ସେଥିରେ ସେ ପର୍ଯ୍ୟନ୍ତ କାମରେ ଭଲ ଭାବରେ ସେଟେଲ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଏହା ପଜିଟିଭ କାର୍ଡ଼ ଅଛି। ତେଣୁ ଆପଣଙ୍କୁ ଯାହା ବି ହଉ କିଛି ନାହିଁ କିଛି ଫାଇଦା ମିଳିବାର ଯୋଗ ଅଛି। କୌଣସି କଥାକୁ ଆପଣ ଅପେକ୍ଷା କରିବାର ଯୋଗ ଦେଖାଦେବ। ଆଉ ଯାହା ବି ଯୋଜନା କରିବେ ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କଲେ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଏ କାର୍ଡ଼ ଆପଣଙ୍କୁ ଏମିତି ପ୍ରମାଣ କରୁଛି। କିନ୍ତୁ ପରବର୍ତ୍ତୀ ଶେଷ କାର୍ଡ଼ଟି କହୁଛି ଯେ ହାଇ ପ୍ରେଷ୍ଟିଜ୍ କାର୍ଡ଼। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର କୌଣସି କାର୍ଯ୍ୟରେ ଡିସିସନ ନେବାର ତକଲିଫ ଦେଖାଦେଲେ ବି ସୁଦ୍ଧା ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆଉ କିଛି କଥା ଆପଣ ଲୋକମାନଙ୍କୁ ଲୁଚେଇ ପାରନ୍ତି କିମ୍ବା ଲୋକମାନେ ଆପଣଙ୍କୁ କିଛି ଲୁଚେଇ ପାରନ୍ତି, ଏମିତି ହେଇପାରେ। କିମ୍ବା ମନି, କ୍ୟାରିୟର, ବ୍ୟବସାୟକୁ ଯଦି ମୁଁ ଦେଖିବି, ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ରହିବ, ଆପଣଙ୍କ ହାତକୁ ଆସିବ, ଯାହାକି ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ। ପ୍ରତି କାର୍ଯ୍ୟକୁ ମନେ ରଖନ୍ତୁ ସିକ୍ରେଟ୍ ରଖିବେ। ସିକ୍ରେଟ୍ ରଖିଲେ ଆପଣ ଯାଇକି ସକ୍ସେସ୍ ହେବେ। ତେଣୁ ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଚିନ୍ତାଗ୍ରସ୍ତ ଅବଶ୍ୟ ରହିବେ। ଆପଣଙ୍କ ଭିତରେ ଗୋଟେ କଥା ଏବଂ ଲୋକଙ୍କୁ ଦେଖେଇବେ ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଖୁସି, ସୁନ୍ଦର ମଧ୍ୟ ରହିବ। ତେବେ ଇଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ବହୁତ ଇମୋସନାଲ ଟାଇପ୍ର ଲୋକ, ତେଣୁ ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡଜଷ୍ଟ କରିକି ଚଳିପାରନ୍ତି। ସେଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାକୁ ଦେଖାନ୍ତି ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖୁଛନ୍ତି ଯେ ନିଜେ ପଛେ ସବୁ ସହିଯାଉଛନ୍ତି, କିନ୍ତୁ କାହାରିକୁ ଚିନ୍ତା କି ଦୁଃଖ ପହଞ୍ଚିବାକୁ ଚାହୁଁନାହାନ୍ତି। ଆପଣଙ୍କର ଏମିତି ମନୋଭାବ ରହିବ। କିନ୍ତୁ ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ନିଶ୍ଚିତ ଭାବରେ ସମୟ ଭଲ ଆପଣଙ୍କର ରହିବ। ତେବେ ମୁଁ ତ କହିଦେଲି ବନ୍ଧୁ, ସବୁ କାର୍ଡ଼ର ସବୁ ଲକ୍ଷଣ କହିଲି, କିନ୍ତୁ ପରୀକ୍ଷାରେ ପାସ୍ କଲେ କି ଫେଲ୍ କଲେ ଇଏ କାର୍ଡ଼ ଆପଣଙ୍କୁ ପ୍ରମାଣ ଦେବ। ଇଏ କାର୍ଡ଼ ପଜିଟିଭ ଆସିଥିଲେ ଭଲ ଆସିବ, ନେଗେଟିଭ ଆସିଥିଲେ ମନ୍ଦ ଆସିବ। ଏ କାର୍ଡ଼ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ତେବେ ତା ପୂର୍ବରୁ ମୋର ପ୍ରିୟ ଯାହାକି ମିଥୁନ ରାଶିର ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କି ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଏଇ ଅଧିପତି ଗ୍ରହ ବୃହସ୍ପତି ଯେହେତୁ ଏ 2025 ମସିହାର ସ୍ଥିତି ଅନୁସାରେ କହିବି, ଯଦି ମୁଁ ଆଉ ଥରେ ମୁଁ ବାର୍ଷିକ ରାଶିଫଳରେ କହିଥିଲି, ଏବେ ବି ମଧ୍ୟ କହିଦେଉଛି, ଜାନୁଆରୀ ଠାରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ଥିଲେ। ମାନେ ମେ ମାସ ପର୍ଯ୍ୟନ୍ତ, ଜାନୁଆରୀ ଠାରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ, ମେ ମାସ ତ ହେଇ ଏବେ କ୍ରସ୍ କଲା, ଅଶୁଭ ଥିଲେ। ଏବଂ ତା ପରଠାରୁ ମନେ ରଖନ୍ତୁ 19 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟମ ଶୁଭ ରହିବେ। ତାପରେ 4 ଡିସେମ୍ବର ମାସ ପର୍ଯ୍ୟନ୍ତ ଅତି ଶୁଭ ରହିବେ ଏବଂ ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ମଧ୍ୟମ ଶୁଭ ରହିବେ ବୃହସ୍ପତି। କିନ୍ତୁ ଶନି ବର୍ଷ ସାରା ପୁରା ଅଶୁଭରେ ଆପଣଙ୍କର ଗତି କରିବେ। ତେଣୁ 18 ତାରିଖ ମେ ମାସ ପର୍ଯ୍ୟନ୍ତ ରାହୁ ଅଶୁଭ ଥିଲେ ଏବଂ କେତୁ ଅଶୁଭ ମଧ୍ୟ ଥିଲେ। ତା ପରଠାରୁ ମେ ମାସଠାରୁ ଏବେ ଯେଉଁ ରହିଲା, ରାହୁ ମଧ୍ୟମ ଶୁଭ ରହିବେ, କେତୁ ମଧ୍ୟ ଶୁଭ ରହିବେ। କେବଳ ଶନି ସମ୍ପୂର୍ଣ୍ଣ ବର୍ଷ ଶେଷ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି। ତେଣୁ ଏହାଙ୍କ ପ୍ରଭାବରେ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଜି ପୁଣି ଥରେ କହୁଛି, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନେକ ଉତ୍ଥାନ ପତନ ମଧ୍ୟ ଦେଇକି ଆପଣମାନେ ଗତି କରିବେ। ଭାଇ ଭଉଣୀମାନେ, ନାନା ପ୍ରକାର ସମସ୍ୟା ଓ ବାଧାବିଘ୍ନ ମଧ୍ୟ ଦେଇ ଗତି କରିବେ। ଶାରୀରିକ ଅସୁସ୍ଥତା ଦେଖାଦେବ, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଏ ବର୍ଷର ଦେଖାଦେବ। ତେଣୁ ବିବାହରେ ମଧ୍ୟ ବିଳମ୍ବ, ଯେଉଁମାନେ ବିବାହ କରିବାକୁ ଚାହିଁବେ ତାଙ୍କର ମଧ୍ୟ ବିଳମ୍ବ ଦେଖାଦେଇପାରେ। ପାରିବାରିକ ସମସ୍ୟା, ବ୍ୟୟ ବୃଦ୍ଧି, ସନ୍ତାନ ଚିନ୍ତା, ଶିକ୍ଷାର ଅଧୋଗତି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅସଫଳତା, ସ୍ଥାନାନ୍ତରିତ ଯୋଗ, ବ୍ୟବସାୟରେ କ୍ଷୟକ୍ଷତି, କଳହ, ଗୃହରେ ଅଶାନ୍ତି ଆଦି ଅଶୁଭ ଫଳ ପାଇବାର ଯୋଗ ମଧ୍ୟ ଦେଖାଦେଉଛି। ନିଜ ଗୃହକୁ ଛାଡ଼ିକି ଅନ୍ୟ ଜାଗାକୁ ଚାଲିଯିବା ଏମିତି ବି ହେଇପାରେ। ଅର୍ଥ ଚିନ୍ତା ଦେଖାଦେବ। ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର, ଭୁଲ ବୁଝାମଣା ହେଇପାରେ। ହାତେ ମାପି ଯଦି ଆପଣ ଚାଖେଣ୍ଡେ ନ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରିବା ଉଚିତ। ଅଯଥା ଯୁକ୍ତିତର୍କ ନ ହୋଇ ଭାବି ଚିନ୍ତି ବୁଝି ବିଚାରି କାର୍ଯ୍ୟ କରିବା ଉଚିତ। ବିଦ୍ୟାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅଧିକ ଯତ୍ନଶୀଳ ନ ରହିଲେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି ଦେଖାଦେବ। ମହିଳାମାନେ ସ୍ୱାମୀ ସନ୍ତାନ ଚିନ୍ତାରେ ସମୟ ଅତିବାହିତ କରିବେ। ତେଣୁ ଆପଣମାନେ ମନେ ରଖନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପାଠ କରିବାକୁ ଚେଷ୍ଟା କରନ୍ତୁ। ସଂକ୍ରାନ୍ତିରେ ଶିବ ପୂଜା, ଶିବ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଏସବୁ କଲେ ଆପଣଙ୍କର ନିଶ୍ଚିତ ଭାବରେ କିଛି ରିଷ୍ଟ ଖଣ୍ଡନ ହେବ। ତେବେ ଏଇ ଜୁନ୍ ମାସ ଯଦି ମୁଁ ତାରିଖ ବିଷୟରେ କହିବି, ଇଏ ତ ଏ ବର୍ଷରେ ଏମିତି ଘଟିବ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଜି ପୁଣି ଦୋହରାଇଲି। କିନ୍ତୁ ଆଜି ଆପଣଙ୍କୁ ମୁଁ ବର୍ତ୍ତମାନ କହୁଛି ଯେ ଜୁନ୍ ମାସର କେଉଁ ତାରିଖରେ ଆପଣଙ୍କର କ'ଣ ଘଟିବ। ମନେ ରଖନ୍ତୁ, 1ରୁ ଜୁନ୍ ମାସ 1 ତାରିଖରୁ 3 ତାରିଖ ଅର୍ଥ ଲାଭ ରହିବ, ଦ୍ରବ୍ୟ ଲାଭ ରହିବ, ଗୃହରେ ଟିକେ ଶାନ୍ତି ରହିବ। କିନ୍ତୁ 4, 6 ସନ୍ତାନ ଚିନ୍ତା, ବ୍ୟୟ ବୃଦ୍ଧି ଏସବୁ ଦେଖାଦେବ। 7ରୁ 13 ପ୍ରସନ୍ନତା, ବିଜୟ, ସୁଖ ସମ୍ଭୋଗ, ଉତ୍ସାହ ବୃଦ୍ଧି, ପାରିବାରିକ ସୁଖ ଲାଭ, ସୁଭୋଜନ, ଶୟନ ସୁଖ, ଚିନ୍ତା ଦୂର ହୋଇ ସର୍ବତ୍ର ଶୁଭ, ଗୃହରେ ଶାନ୍ତି, ବ୍ୟବସାୟରେ ଲାଭ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି, ମନ ଫୁର୍ତ୍ତି, ଧର୍ମ ଧାରଣା, ଦୂରଯାତ୍ରା କରିବା, ଏସବୁ ନିଶ୍ଚିତ ଭାବରେ ଆପଣଙ୍କର ରହିବ। ତେବେ ମୋର ପ୍ରିୟ ଯାହାକି ମିଥୁନ ରାଶିର ଭାଇ ଭଉଣୀମାନେ, ବେଶୀ କିଛି ଅସୁବିଧା ନହେଲେ ବି ମଧ୍ୟ ଏଇ ଦୁଇଟି କାର୍ଡ଼ର ଯାହା ପ୍ରଭାବ ଆସିଛି, ଏଇ ଦୁଇଟି କାର୍ଡ଼ର ପ୍ରଭାବ ଆପଣଙ୍କ ଉପରେ ଏ ମାସରେ ପଡ଼ିବ। କିନ୍ତୁ ମୁଖ୍ୟ କଥା ହେଲା ଏଠି କ'ଣ କାର୍ଡ଼ ଆସିଛି ଆମେ ତାକୁ ଦେଖିବା। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଯଦି ବି ଆପଣଙ୍କ ଲାଇଫରେ ବହୁତ ସମସ୍ୟା ଘଟୁଛି, ବହୁତ ଅର୍ଥର ଅଭାବ ଦେଖାଦେଉଛି କିମ୍ବା ଋଣ ଧାର କର୍ଜ ଯେମିତି ନଦୀର ଦୁଇ କଡ଼ ଅତଡ଼ା ଖାଇଲା ପରି ଖାଉଛି, ବାରମ୍ବାର ଆପଣ ଯଦି ମାନେ ଅପମାନିତ, ସମ୍ମାନ ଉପରେ ଆଞ୍ଚ ହେବା କିମ୍ବା ଅଭାବ ଅନାଟନ ଭିତରେ ଗତି କରିବା କିମ୍ବା ଗୃହ ଛାଡ଼ି ବାହାରେ ବାସ କରିବା, ଏସବୁ ଯଦି ଆପଣଙ୍କ ଲାଇଫରେ ଦେଖାଦେଉଛି, ମୋର ପ୍ରିୟ ମିଥୁନ ରାଶି, 5 3 ମୃଗଶିରା ନକ୍ଷତ୍ର, 6 3 ଆରାଧନା ନକ୍ଷତ୍ର, 7 3 ପୁନର୍ବସୁ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ କରିଥିବା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇ ଯେଉଁ କାର୍ଡ଼ ଆସିଛି, ଏ କାର୍ଡ଼ର ସାରାଂଶ କଥାକୁ ମନେ ରଖ। ମୁଁ କହିଦେଉଛି ମିଥୁନ ରାଶିର ଭାଇ ଭଉଣୀମାନେ, ଏ ସାରାଂଶ କଥା ଏଇ କାର୍ଡ଼ର ପରିଶେଷରେ ମୁଁ ନିଶ୍ଚିତ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣ ମିଥୁନ ରାଶି ଏଇ ଯେଉଁ କାର୍ଡ଼ ମୁଁ କହିଲି, ଏଇ କାର୍ଡ଼ର ଯେଉଁ 4ଟି ସପ୍ତାହର କାର୍ଡ଼, ମୁଁ ତାକୁ ସେ ବିଷୟରେ ଆପଣଙ୍କୁ କହିଦେଉଛି ଏ ମାସରେ କିପରି କ'ଣ ସମୟ ହେବ। କାରଣ ଏଇ ଦୁଇଟି କାର୍ଡ଼ ଘରୁ ଯେତେବେଳେ ପ୍ରଥମ ଯେକୌଣସି କାର୍ଯ୍ୟରେ ବାହାରିବେ, ଅନୁକୂଳ ଶୁଭ ରହିବା ଦରକାର। ତେଣୁ ଘରୁ ବାହାରିଲା ବେଳେ ଯେତେବେଳେ ଅନୁକୂଳ ଅଶୁଭ ରହିଲା, ଗୋଟିଏ କି ପଜିଟିଭ୍ କାର୍ଡ଼ ଆସିଲା ନାହିଁ, ଦୁଇଟି ନେଗେଟିଭ୍ କାର୍ଡ଼ ଆସିଲା, ତେଣୁ ସେଇ ସ୍ଥିତିରେ କ'ଣ ରହିବ ମୁଁ ଆପଣଙ୍କୁ ସାରାଂଶ କଥା କହିଦେଉଛି। ତାପରେ ସେଇ ଯେଉଁ କଷ୍ଟ ଭିତରେ ଆପଣ ପାସ୍ କରିବେ କି ଫେଲ୍ ହେବେ ଇଏ କାର୍ଡ଼ କହିବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣଙ୍କର ଏ ମାସଟି ଭଲରେ ଯିବ ନାହିଁ, ଦେଖାଯାଉ ନାହିଁ। ଦେହ ଭଲ ରହିବାର କାରଣ ଦେଖାଯାଉ ନାହିଁ, ଭଲ ରହିବ କିନ୍ତୁ ଦେହ, କର୍ମକ୍ଷେତ୍ରର ଅସ୍ଥିରତା ଟିକେ ଦେଖାଦେବ, ଆୟ ହ୍ରାସ ପାଇବ, ମାତ୍ର ଅବାଟରେ ବ୍ୟୟର କିଛି ଯୋଗ ରହୁଛି। ଆଉ ପାରିବାରିକ ଜୀବନରେ ଦୈନ୍ୟଭାବ ଓ ଅଶାନ୍ତି ଯୋଗ ଟିକେ ରହିବ। ଚାକିରିରେ ସ୍ଥାନାନ୍ତରିତ ସୂଚନା ମଧ୍ୟ ରହୁଛି।
ବ୍ୟବସାୟରେ ବିଶେଷ ଶୁଭ ଫଳ ନୁହେଁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାପଢ଼ିରେ କ୍ଷତି ହେବାର ଯୋଗ ରହୁଛି। କାହିଁକି ମୁଁ ଏକଥା କହିଲି ନା, ଇଏ କାର୍ଡ଼ ସବୁ ଟପ୍ ଲେବୁଲର କାର୍ଡ଼ ଆସିଛି, ଗୋଟେ କିଛି ବି ଆପଣଙ୍କର କଣ୍ଟା ଆପଣଙ୍କୁ ଫରକ ପଡ଼ିବା କଥା ନୁହଁ। କିନ୍ତୁ ମୂଳ କଥାଟି ହେଲା, ଏଠି ଯଦି ଦୁଇଟି ଯାକ କାର୍ଡ଼ ଭିତରୁ ଗୋଟିଏ ନେଗେଟିଭ୍ ଗୋଟେ ପଜିଟିଭ୍ ଆସିଥାନ୍ତା, ତାହେଲେ ଆମେ ଏ ଦୁଇଟି କାର୍ଡ଼ ଭିତରୁ ସମସ୍ୟା ଯାହା ହେଇଥାନ୍ତା ସାରାଂଶ ଭଲ ଆସିଥାନ୍ତା। ତେଣୁ ଯେହେତୁ ଘରୁ ବାହାରିଲା ବେଳେ ଅନୁକୂଳ ଯେତେବେଳେ ବିଗିଡ଼ିଛି, ତେବେ ଏଇଭଳିଆ ସ୍ଥିତିରେ ଗତି କରିବ। କିନ୍ତୁ କାର୍ଡ଼ ଗୁଡ଼ିକ ଭଲ ଅଛି, ଆପଣଙ୍କୁ ଏତେ କଷ୍ଟ ଜଣା ନ ପଡ଼ିପାରେ। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଛି, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଛି, ଆପଣ ଚାହିଁଲେ ବି ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଆପଣ, ମୁଁ ପ୍ରତି ମୁହୂର୍ତ୍ତରେ କହିଥାଏ, କାହିଁକି କହିଥାଏ, କିଛି ଲୋକ ଭାବୁଥିବେ ଇଏ ବ୍ୟବସାୟ ବୋଧେ କରୁଛନ୍ତି, କିନ୍ତୁ କଥା ସେଇଆ ନୁହଁ। କଥା ହେଉଛି ଏଇଆ, ଯିଏ ରୋଗ ଚିହ୍ନେ ତା ପାଇଁ ଔଷଧଟା ସେ ନିଜେ ଯଦି ଦେଲେ ତାହେଲେ ନିଶ୍ଚିତ ଭାବରେ ସଫଳତା ହୋଇଥାଏ। ସେଥିପାଇଁ ମୋତେ କହିବାକୁ ପଡ଼ୁଛି। ତେବେ ମନେ ରଖନ୍ତୁ, ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ କାରଣରୁ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ନାକ କାନ ମାନେ ବାତଜନିତ ଚର୍ମ ରୋଗ, ଉଚ୍ଚ ସ୍ଥାନରୁ ପଡ଼ିବା, ଦୁର୍ଘଟଣା, ଏସବୁ ବୁଧଙ୍କ କାରଣରୁ ହୋଇଥାଏ। ତେଣୁ ବୁଧ ଦାରକ ମୂଳକୁ ବୁଧବାର ଦିନ ଯଦି ସଂଗ୍ରହ କରିବେ, ବିଧିପୂର୍ବକ ଭାବରେ ସବୁଜ ଡୋରରେ ବାନ୍ଧି ତାକୁ ଯଦି ଆପଣ ଧାରଣ କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା, ଆପଣଙ୍କର ପରିବର୍ତ୍ତନ ଆସିବ ଭାଗ୍ୟର। କିମ୍ବା ଏଇ ତାରି ସାଙ୍ଗରେ ଯଦି ଯୋଡ଼ିକି ସେଇ ବୁଧଦାରକ ସାଙ୍ଗରେ ଯଦି ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି ଭାଇ ଭଉଣୀମାନେ ପିନ୍ଧନ୍ତି ବା ଧାରଣ କରନ୍ତି, ତାହେଲେ ମଧ୍ୟ ଭଲ ଫଳ ଆପଣଙ୍କୁ ମିଳିଥାଏ। କ'ଣ ସେ ଫଳ ମିଳିଥାଏ ଆପଣ ଜାଣି ରଖନ୍ତୁ। ଚତୁର୍ମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ବ୍ରହ୍ମା ବୋଲି କୁହାଯାଏ। ମନୁଷ୍ୟ ନରହତ୍ୟା କରି ପାପ ଅର୍ଜନ କଲେ ମଧ୍ୟ ସେ ରୁଦ୍ରାକ୍ଷ ଧାରଣ କଲେ ନରହତ୍ୟା ପାପରୁ ମୁକ୍ତି ପାଇଥାଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଋକ୍, ଯଜୁ, ସାମ, ବେଦ, ଅଥର୍ବ ବେଦର ମାନ୍ୟତା ମିଳିଛି। ଏହି ରୁଦ୍ରାକ୍ଷରକୁ ଧାରଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷର ଫଳ ପ୍ରାପ୍ତି ହୋଇଥାଏ। ଏହା ଧାରଣ କଲେ ବିଦ୍ୟା ବୁଦ୍ଧି ଉନ୍ନତି ହୋଇଥାଏ। ଧନ ପ୍ରାପ୍ତି ନିମନ୍ତେ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବହୁତ କିଛି ଲାଭ ହୋଇଥାଏ। ଆଉ ଏହାକୁ ମନେ ରଖନ୍ତୁ, ଏହି ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ସ୍ମୃତିହାନି, ମାନସିକ କଷ୍ଟ ଦୂର କରିପାରିବ। ଏହି ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ସୁସ୍ଥ, ସବଳ, ନିରୋଗ ମଧ୍ୟ ହେଇଥାଏ। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣମାନେ ଏତିକି ମନେ ରଖନ୍ତୁ, ଯଦି ଏଇ ମିଥୁନ ରାଶି ଭାଇ ଭଉଣୀମାନେ ରୁଦ୍ରାକ୍ଷର ଯେଉଁମାନେ ନ ପିନ୍ଧୁଛନ୍ତି, କବଚ ଯେଉଁମାନେ ନ ପିନ୍ଧିବେ, ସେମାନେ ଯଦି ଚାହିଁବେ, ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଯଦି କୌଣସି କାରଣବଶତଃ ଏମାନେ ଚାହାନ୍ତି, ଯାହାକି ଯେଉଁମାନେ ମିଥୁନ ଲଗ୍ନରେ ଜନ୍ମ କିମ୍ବା ମିଥୁନ ରାଶି ଜନ୍ମ ସମୟରେ ହୋଇଥିବ, ସେମାନେ ବୁଧ ବାସରେ ସୁବର୍ଣ୍ଣ ଧାତୁରେ ନିର୍ମିତ ମୁଦ୍ରିକାରେ 4ରୁ 6 ରତି ଓଜନର ମର୍କତମଣି, ଗାରାତ୍ମକ ପାନା ଯେଉଁଟାକୁ କୁହନ୍ତି ବା ହରିନମ୍ନି ଯାହାକୁ ଇଂରାଜୀରେ ଏମରାଲ୍ଡ କୁହାଯାଏ, ତାକୁ କନିଷ୍ଠ ଆଙ୍ଗୁଳିରେ ଧାରଣ କରିବା ଦ୍ୱାରା ବିଶେଷ ଭାବରେ ସୁଖ ସମୃଦ୍ଧି ଭୋଗ ପ୍ରାପ୍ତି ହୋଇଥାଏ। ତେବେ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ମିଥୁନ ରାଶିର କଥା ମୁଁ କହୁଛି, ଆପଣମାନେ ଯଦି ଚାହିଁବେ, ଆପଣମାନେ ଯେଉଁ ସମସ୍ତ ବ୍ୟକ୍ତି ଆଇନ ବ୍ୟବସାୟ ବିଷୟରେ ଅଛନ୍ତି କିମ୍ବା ଓକିଲାତି କର୍ମ କରି ନିଜର ଜୀବିକା ଅର୍ଜନ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କ ପକ୍ଷରେ ମଧ୍ୟ ସେହିପରି ଯେଉଁମାନେ ଦଲାଲଗିରି କରୁଛନ୍ତି, ଲୁଗାପଟା କିମ୍ବା ବିବାହ ବିବାଦ ବ୍ୟବସାୟ ଆଦିରେ ମଧ୍ୟ ସ୍ଥିର ଭୂମିକା ଗ୍ରହଣ କରି ଜୀବିକା ନିର୍ବାହ ମାନେ ନିର୍ବିକା ଜୀବନରେ ବ୍ରତି ସାଦୃଶ୍ୟ ବ୍ୟକ୍ତିଙ୍କ ଜୀବନରେ ସେମାନେ କ'ଣ କରିବେ ନା ମର୍କତମଣି, ମର୍କତମଣି କହିଲେ ପାନା ରତ୍ନ ବିଶେଷ ଭାବରେ ଶୁଭ ଫଳଦାୟକ ହୋଇଥାଏ। ତେଣୁ ଯେଉଁମାନେ ଏସବୁ ଲାଇନରେ ଅଛନ୍ତି, ସେମାନେ ଏମିତି ପାନା ଏକ ଧାରଣ କରିବା ଆବଶ୍ୟକ ଅଛି। ପାନା ଧାରଣ କଲେ ଆପଣଙ୍କର କ'ଣ ହେବ ନା ଏଇସବୁ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ଫଳ ପାଇବେ। ତେଣୁ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆପଣମାନେ ଯଦି ପାନା ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଉତ୍ତମ କିଛି ଫଳ ପ୍ରାପ୍ତି ହେବ, ସେଥିରେ ସନ୍ଦେହ କରିବାର ନାହିଁ। ଆପଣ ପାନା ଧାରଣ କରିବା ନିହାତି ଆବଶ୍ୟକ ଅଛି। ପାନା ଧାରଣ କଲେ ଗୋଟିଏ ଇଦୃଶ ପ୍ରଭାବ ଶକ୍ତି ରତ୍ନ, ଯାହାକୁ ଧାରଣ କରିବା ଦ୍ୱାରା ମନୁଷ୍ୟର ପାଣ୍ଡୁ, କାମଳ, ଜଣ୍ଡିସ୍ ରୋଗ, ଯକୃତ ଦୁର୍ବଲ୍ୟ, ହୃଦଘାତ ପ୍ରଭୃତି ହୃଦୟ ସମ୍ବନ୍ଧୀୟ ରୋଗ କିମ୍ବା ଫୁସଫୁସର ଦୁର୍ବଳତା ହେତୁରୁ ସୃଷ୍ଟି ହୋଇଥିବା ରୋଗ, ମାନେ ଶିର ବେଦନା, ଅର୍ଜିନ ଅଗ୍ନିମାନ୍ଦ୍ୟ, ନାରୀମାନଙ୍କର ଗର୍ଭପାତ ଆଦି ଦୋଷ ନିବାରଣ କିମ୍ବା ପୁରୁଷ କିମ୍ବା ସ୍ତ୍ରୀମାନଙ୍କର ନପୁଷ୍କତା ତତ୍ତ୍ୱ ତଥା ବନ୍ଧତ୍ୱ, ଟାଇଫଏଡ, ଶନିପାତ, ଭୟଙ୍କର ଜ୍ୱର କିମ୍ବା ପକ୍ଷାଘାତ ଏବଂ ଚିତ୍ତ ବିକୃତ ହେବା, ବାତୁଳତା ପ୍ରଭୃତି ରୋଗ ଗୁଡ଼ିକ ଏହି ରତ୍ନ ଧାରଣ ପ୍ରଭାବରେ ଉପଶମ ନିଶ୍ଚିତ ଭାବରେ ହୋଇଥାଏ। ମୋର ପ୍ରିୟ ଯାହାକି ମିଥୁନ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଏହି ମର୍କତ ମଣି ପାନାକୁ ଧାରଣ କରିବା ଆବଶ୍ୟକ ଅଛି। ତେବେ ମୋର କହିବାର କଥା, କାହିଁକି ମୁଁ ଏକଥା କହୁଛି, ଆପଣମାନେ ଚାହୁଁଥିବେ ଯେ ଇଏ ଭାଇ ଏମିତି କହୁଛନ୍ତି, ସେ ବ୍ୟବସାୟ ଉଦ୍ଦେଶ୍ୟରେ କହୁଛନ୍ତି, କିନ୍ତୁ କଥା ସେଠି ନୁହଁ। ଯିଏ ରୋଗ ଚିହ୍ନିବ, ମୁଁ ଜାଣୁଛି ରାଶିର ସମସ୍ୟା ଏଇଆ, ଏଇ ଜିନିଷ ବ୍ୟବହାର କଲେ ଏ ସମସ୍ୟା ଦୂରୀଭୂତ ହେବ। ମୋର କହିବାର ମୂଳ କଥା ହେଉଛି ଏଠି। ତେବେ ଆସନ୍ତୁ ଆଉ କାଳ ବିଳମ୍ବ ଡେରି ନକରି ଏବେ ଆମେ ଦେଖିବା ଆପଣ ପାସ୍ କରୁଛନ୍ତି କି ଫେଲ୍ ହେଉଛନ୍ତି। କାରଣ ଏ ଦୁଇଟା କାର୍ଡ଼ ଅଶୁଭ କାର୍ଡ଼ ଆସିଛି। ଏଠି ଯଦି ଅଶୁଭ କାର୍ଡ଼ ଆସୁଛି ତାହେଲେ ଏ ମାସଟି ଆପଣଙ୍କୁ ବହୁତ ତକଲିଫ ହେଇଯିବ। ଆଉ ଯଦି ଏ କାର୍ଡ଼ ଶୁଭ ଆସୁଛି ତାହେଲେ ମଧ୍ୟମ ଧରଣର ନିଶ୍ଚିତ ଭାବରେ ରହିବ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଆମେ ଦେଖିବା ମୋର ପ୍ରିୟ ମିଥୁନ ରାଶିଙ୍କ ଭାଇଙ୍କ ବିଷୟରେ। ବହୁତ ସୁନ୍ଦର କାର୍ଡ଼ ଆସିଛି, ଦ ସନ୍ କାର୍ଡ଼ ଆସିଛି, ତେଜସ୍ୱୀ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଏହାର ମାନେ ଆପଣଙ୍କର ସଫଳତା, ଆପଣଙ୍କର ଖ୍ୟାତି, ଆପଣଙ୍କର ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଧୈର୍ଯ୍ୟର ସହିତ ଆପଣ ରହିବାକୁ ପଡ଼ିବ। କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆପଣଙ୍କ ଲାଇଫରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ହେବ। ଆପଣଙ୍କୁ ସବୁଆଡ଼ୁ ମାନେ ଖ୍ୟାତି ମିଳିବ, ସଫଳତା ମିଳିବ। ବହୁତ ପଜିଟିଭ କାର୍ଡ଼ ଅଛି ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ଏ ମାସରେ ଆପଣଙ୍କର ପୂରଣ ହେବ। ଲଭ୍ ରିଲେସନ ନୂଆ ମୋଡ଼ ନେବ, ଯାହା ତୁମ ମନ ଖୁସି ହେଲା ପରି। ଏବଂ ବ୍ୟବସାୟୀମାନେ ଭଲ ବ୍ୟବସାୟ ମଧ୍ୟ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପାଠ ପଢ଼ିବେ। କାରଣ ଏଠି ଯାହା କାର୍ଡ଼ ଆସିଲା, ଆପଣ ନିଶ୍ଚିତ ଭାବରେ ସୁଖ ଦୁଃଖ ଭିତରେ ପାସ୍ କରିଯିବେ। କେବଳ ଏଇ ଦୁଇଟି କାର୍ଡ଼ର ଯାହା ଫରକ ପଡ଼ିଥିଲା, କିନ୍ତୁ ତା ଏଇଠି ସମସ୍ୟା ସମାଧାନ ହେଉଛି। ଆପଣଙ୍କୁ କଷ୍ଟ ହେବ, କିନ୍ତୁ ସମସ୍ୟା ସମାଧାନ ହେବ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଅଧିକ କିଛି ଯଦି ଜାଣିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲରେ ନମ୍ବର ଦିଆଯାଉଛି। ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣ ଯୋଗାଯୋଗ ଜାରି ରଖିପାରିବେ। ଆଉ ଏହି ଯୋଗାଯୋଗରେ ଆପଣଙ୍କର ଯାହା ସମସ୍ୟା ଅଛି, ତାର ସମାଧାନ କରିବାର ଉପାୟ ମଧ୍ୟ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।